ଆଜି 16 ଜଣ ମୁଦାଲାଙ୍କର ଏସଡ଼ିଜେଏମ କୋର୍ଟରୁ ଜିଲ୍ଲା ଜଜ୍ କୋର୍ଟକୁ କେସ୍ ସ୍ଥାନାନ୍ତରିତ ହେଲା। ଯେହେତୁ ଏସଡ଼ିଜେଏମଙ୍କର କୌଣସି ପାୱାର ନାହିଁ ଏ କେସ୍ ଟ୍ରାଏଲ୍ କରିବା ପାଇଁ, ସେ triable by court of sessions, ତେଣୁ ଉଚ୍ଚ ନ୍ୟାୟାଳୟ ଜିଲ୍ଲା ଜଜ୍ କୋର୍ଟକୁ ସ୍ଥାନାନ୍ତରିତ ହେଲା। ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ଜିଲ୍ଲା କୋର୍ଟରେ, ଜିଲ୍ଲା କୋର୍ଟ ଯେଉଁ କୋର୍ଟକୁ ଦେବେ, ସାଧାରଣତଃ ୟା ପାଇଁ ଗୋଟେ ହାଇକୋର୍ଟର ନୋଟିଫିକେସନ୍ ଅଛି। ଥାର୍ଡ଼ ଏଡିଜେ ହେଉଛନ୍ତି MLA, MP, ex MLA, ଏମ୍ପିଙ୍କ court, ଯେଉଁଟାକି ସେସନ୍ସ ଟ୍ରାଇବୁଲ କୋର୍ଟ। ଆମେ ଆଶା କରୁଛୁ ସେ କୋର୍ଟକୁ ସେ କେସ୍ ସ୍ଥାନାନ୍ତରିତ ହେବ, ସେଇ ଜାଗାରେ ତାଙ୍କର ଚାର୍ଜ ଫ୍ରେମ୍ ହେବ, ପରବର୍ତ୍ତୀ ଅବସ୍ଥାରେ ତାଙ୍କର ବିଚାରଣା ଆରମ୍ଭ ହେବ। ଆଜି ସମସ୍ତଙ୍କୁ ଭିସି ମାଧ୍ୟମରେ ଆଣିଲେ, ତାକୁ ପିଣ୍ଟୁ ଦାସକୁ ଫୁଲବାଣୀରୁ ଭିସି ମାଧ୍ୟମରେ ଆଣିଲେ, ଏମାନଙ୍କୁ 15 ଜଣଙ୍କୁ ଏଇଠୁ ଭିସି ମାଧ୍ୟମରେ ଆଣିଲେ। ଭିସି ମାଧ୍ୟମରେ ସମସ୍ତଙ୍କୁ କୋର୍ଟ ଅବଗତ କରାଇଲେ ଯେ ସେମାନଙ୍କର କେସ୍ ଆଜି କମିଟମେଣ୍ଟ ହେଇକରି ଏସଡ଼ିଜେଏମ କୋର୍ଟରୁ ଜିଲ୍ଲା କୋର୍ଟକୁ ଗଲା। ଦସ୍ତଖତ କାହାର ନିଆଯାଇ ନାହିଁ। ସେମାନଙ୍କର ଆଇନଜୀବୀ ଯେଉଁମାନେ ଆଇନଜୀବୀ ଏଙ୍ଗେଜ୍ କରିଛନ୍ତି, ସେମାନେ ଆଇନଜୀବୀମାନେ ତାଙ୍କର ପିପି କପି ରିସିଭ୍ କଲେ। ଯେଉଁମାନେ ଆଇନଜୀବୀକୁ ମାନେ ଆଇନଜୀବୀ ଯାହାର ନାହିଁ, ତାଙ୍କ ପାଇଁ ସରକାରଙ୍କ ତରଫରୁ ନିଯୁକ୍ତ ଓକିଲ ସେ କପି ରିସିଭ୍ କରିବେ। ତାଙ୍କୁ ମାମଲା ବିଷୟ କୋର୍ଟ କହିବା ପାଇଁ କିଛି ଅଧିକାର ନାହିଁ, କାରଣ କୋର୍ଟ କେବଳ ଯେହେତୁ କୋର୍ଟର ବିଚାରଣା କରିବାର ଅଧିକାର ନାହିଁ, ତେଣୁ ସେ ଜିଲ୍ଲା ଜଜ୍ କୋର୍ଟର triable case is triable by sessions court, ସେଥିପାଇଁ ସେ ସେସନ୍ସ କୋର୍ଟକୁ ସ୍ଥାନାନ୍ତରିତ କରିଦେଲେ। ସେଇ ତାରିଖ ଦେବେ, ଜିଲ୍ଲା କୋର୍ଟ ତାକୁ ତାରିଖ ଦେବେ। ଯେହେତୁ ସେମାନେ ବିଚାରାଧୀନ ବନ୍ଦୀ ଏବଂ କେହି ହେଲେ ବେଲ୍ରେ ଯାଇନାହାନ୍ତି, ତେଣୁ କୋର୍ଟ ତାଙ୍କୁ କୌଣସି ନିର୍ଦ୍ଦିଷ୍ଟ ତାରିଖ ଦେଇପାରିଲେ ନାହିଁ। ଯେହେତୁ ସେମାନେ ବିଚାରାଧୀନ ବନ୍ଦୀ ଅଛନ୍ତି, ତାଙ୍କୁ ଉପରିସ୍ଥ କୋର୍ଟ ତାଙ୍କର ୱାରେଣ୍ଟ ଯେଉଁ ପଠାଇବେ, ଯେତେବେଳେ ତାଙ୍କୁ ରିମାଣ୍ଡ ୱାରେଣ୍ଟ ପଠାଇବେ, ତାଙ୍କ କେସ୍ ନମ୍ବର ପକାଇକରି ସେଇଠୁ ତାଙ୍କର ୱାରେଣ୍ଟରେ ଯିବ, ରିମାଣ୍ଡ ଯିବ ସେ ଜେଲକୁ।
ଦେଖନ୍ତୁ, ଆଜି ତ ସେମାନଙ୍କର କମିଟମେଣ୍ଟ ହେଲା, କମିଟମେଣ୍ଟ ଭିସି ଥ୍ରୁରେ ହେଲା ଏବଂ ସେମାନଙ୍କର ଯେଉଁ ଓକିଲମାନଙ୍କୁ ମଧ୍ୟ ସେମାନେ ଚାର୍ଜସିଟ୍ ଦିଆଗଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ସରିନି, ଚାର୍ଜସିଟ୍ ତ ଆହୁରି ତ କ୍ଲୋଜ୍ ହେଇନି। ଆମର ନ୍ୟାୟପାଳିକା ଉପରେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ଅଛି, ଆମକୁ ନିଶ୍ଚିତ ରୂପେ ନ୍ୟାୟ ମିଳିବ ଏବଂ ଦୋଷୀକୁ କଠୋରରୁ କଠୋର ଦଣ୍ଡ ମିଳିବ। ଦେଖନ୍ତୁ, ନିଶ୍ଚିତ ରୂପେ ଆମ ପୁଲିସ ଉପରେ ଭରସା ଅଛି, ସେମାନେ ନିଶ୍ଚିତ ରୂପେ ତଦନ୍ତ କରିକିରି କଠୋରରୁ କଠୋର ଚାର୍ଜସିଟ୍ ଦେଇଥିବେ, ନିଶ୍ଚିତ ଆମର ତାପରେ ଭରସା ଅଛି।